ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଜେଲ୍ ଯିବେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ସରିବା ପରେ ଆଜି ତାଙ୍କୁ ଜେଲ୍ ପଠାଇ ଦିଆଯିବ। ବାଣପୁର ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ପରେ ପ୍ରଶାନ୍ତ ଜଗଦେବଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନିଆଯିବ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ହିଂସାର ସବୁ ସୀମା ଟପି ଯାଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଲୋକଙ୍କ ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଏଥିରେ ପୋଲିସ, ସାମ୍ବାଦିକ, ସାଧାରଣ ଜନତା ଏଭଳି 25 ଜଣ ଆହତ ହୋଇଥିଲେ। ମାମଲାକୁ ଗମ୍ଭୀରତାର ସହିତ ନେଇ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ସେ ଆହତ ହୋଇଥିବାରୁ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା ଆଉ ଆଜି ତାଙ୍କୁ ଡାକ୍ତରଖାନାରୁ ସ୍ଥାନାନ୍ତରଣ କରି ଜେଲକୁ ପଠାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେତେବେଳେ ନିଆଯିବ ତାଙ୍କୁ ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲରୁ ବାଣପୁର ନିଆଯିବ, ସେଠାରେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯିବ, ଏ ପ୍ରକ୍ରିୟା କେତେବେଳେ ହେବ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁଧୁରି ଯାଇଛି କି, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରୁ ଆଜି ଡିସଚାର୍ଜ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ବାଣପୁରର ଯେଉଁ ଘଟଣା ଘଟିଥିଲା ଏବଂ ଚିଲିକା ବିଧାୟକ, ବାହୁବଳୀ ବିଧାୟକଙ୍କୁ ସେଠାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାହୁବଳୀ ବିଧାୟକ ସେଠି ସବୁ ବର୍ବରତାର ସୀମା ଟପିଥିଲେ, ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ ଆଉ ସେଠି ଆକ୍ରୋଶର ମଧ୍ୟ ଶିକାର ହୋଇଥିଲେ ଆଉ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ଆମେ ଯେଉଁ ଘରୋଇ ହସ୍ପିଟାଲରେ ଅଛୁ, ହସ୍ପିଟାଲ ପକ୍ଷରୁ ଖବର ଦିଆଯାଉଛି ଯେ ଯେଉଁ ସୂଚନା ରହୁଛି, ଆଉ ଅଳ୍ପ ସମୟ ଭିତରେ ତାଙ୍କୁ ଚାରୋଟି ସ୍ୱତନ୍ତ୍ର ପୁଲିସ ଟିମ୍ ଏଠି ଆସି ପହଞ୍ଚିଛନ୍ତି। ବାଲୁଗାଁ ଖୋର୍ଦ୍ଧାର ଯେଉଁ ପୋଲିସ ଟିମ୍ ରହିଛନ୍ତି, ସଦର ଆଇଆଇସି ମଧ୍ୟ ରହିଛନ୍ତି, ସଦର ଏସଡିପିଓ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ଆସି ମେଡିକାଲରେ ପହଞ୍ଚିଛନ୍ତି। ବାଲୁଗାଁ ଏସଡିପିଓ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମେଡିକାଲରେ ଯେଉଁ କାଗଜପତ୍ର କାମ ରହିଛି, ବର୍ତ୍ତମାନ କାଗଜପତ୍ର କାମ ଚାଲିଛି ଏବଂ ଆଉ କିଛି ସମୟ ଭିତରେ ଯେଉଁ ବିଧାୟକ ରହିଛନ୍ତି, ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା ହୋଇଛି, ଚାରୋଟି ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି, ସେମାନେ ତାଙ୍କୁ ସାଥିରେ ନେଇ କୋର୍ଟକୁ ଯିବେ, କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ୍ ପଠାଯିବ। ସଂଗ୍ରାମ।
ତ କେତେ ସମୟରେ ପରେ ଏ ପ୍ରକ୍ରିୟା ଆରମ୍ଭ ହେବ, ତାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି କିଛି ଖବର ଆସୁଛି କି? ଆଉ ବିଜେଡ଼ିର କିଛି ତାଙ୍କର ସମର୍ଥକ, ସେ ଅବଶ୍ୟ ବିଜେଡ଼ିରୁ ବାହାରି ସାରିଛନ୍ତି, ତାଙ୍କୁ ଦଳ ବହିଷ୍କାର କରିସାରିଛି ପୂର୍ବରୁ, ଏକଥା ସ୍ପଷ୍ଟ କରାଯାଇଛି। ତଥାପି ତାଙ୍କର କିଛି ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ ଆସି ହସ୍ପିଟାଲ ପରିସରରେ ବି ପହଞ୍ଚନ୍ତି କି?
ଦେଖନ୍ତୁ, ହସ୍ପିଟାଲ ପରିସରରେ ସେମିତି ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳୁନି। କେବଳ ସ୍ୱତନ୍ତ୍ର ଚାରୋଟି ଯେଉଁ ପୋଲିସ ଟିମ୍ ଆସିଛନ୍ତି, ସେମାନଙ୍କର ସ୍ୱତନ୍ତ୍ର ଭ୍ୟାନ୍ ସବୁ ରହିଛି ଏବଂ ପୋଲିସ ବର୍ତ୍ତମାନ ମଧ୍ୟ ମେଡ଼ିକାଲରେ ରହିଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି। ତାଙ୍କର ଯେଉଁ କାଗଜପତ୍ର କାମ ବର୍ତ୍ତମାନ ମେଡ଼ିକାଲରେ ଯେହେତୁ ସରିପାରୁନି, ସେଥିପାଇଁ ବର୍ତ୍ତମାନ ବିଳମ୍ବ ହେଉଛି, ନଚେତ୍ ବର୍ତ୍ତମାନ ବାହାରି ଯିବାର ବର୍ତ୍ତମାନ ସମୟ ଆସିସାରିଛି। ଅନ୍ତତଃ ଆଉ କିଛି ସମୟ ଭିତରେ ସେ ମେଡ଼ିକାଲରୁ ବାହାରକୁ ବାହାରିବେ ଏବଂ ପୋଲିସ ତାଙ୍କୁ ସ୍ୱତନ୍ତ୍ର ଯେଉଁ ସୁରକ୍ଷା ବଳୟ ଭିତରେ ପୋଲିସ ତାଙ୍କୁ ନେଇକି ଯିବ, ତାଙ୍କୁ କୋର୍ଟରେ ହାଜର ମଧ୍ୟ କରାଯିବ। ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁସ୍ଥ ଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଉଛି। ସଂଗ୍ରାମ।
ତ ଆଉ ଗୋଟିଏ କଥା ହେଉଛି ସମୟ, ଦେଖନ୍ତୁ, ଏତେ ଦିନ ହେଲାଣି ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କ ଉପରେ ଯେଉଁ ଲୋକଙ୍କର ଆକ୍ରୋଶ ଥିଲା, ଲୋକ ମାଡ଼ ମାରିଥିଲେ, ସେ ବେଶୀ ଗୁରୁତର ହେଇଥିଲେ ବୋଲି କୁହାଯାଇପାରିବ ନାହିଁ। ଏଇଥିପାଇଁ ଯେତେବେଳେ ଟାଙ୍ଗି ହସ୍ପିଟାଲକୁ ତାଙ୍କୁ ନିଆଯାଉଥିଲା, ଆମେ ଭିଡ଼ିଓ ମଧ୍ୟ ଦେଖେଇଥିଲୁ, ସେ ହସି ହସି କେମିତି ହସ୍ପିଟାଲ ଭିତରକୁ ଯାଉଥିଲେ, ଦେହରେ ସାର୍ଟ ନଥିଲା। ତେଣୁ ଲାଗୁଥିଲା ଯେ ହୁଏତ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି ତାହା ଏତେ ଗୁରୁତର ନୁହେଁ ବୋଲି। କିନ୍ତୁ ଦୀର୍ଘ ଦିନ ଧରି, ଗତ ଆମେ ଦେଖୁଛୁ ସପ୍ତାହରୁ ଅଧିକ ସମୟ ଧରି ସେ ଚିକିତ୍ସିତ ହେଉଛନ୍ତି, ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁଧୁରି ଯାଇଛି, ଏକଥା କୁହାଯାଇପାରେ କି?
ଦେଖନ୍ତୁ, କିଛି ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ମଧ୍ୟ ବିଧାୟକ ଗିରଫଦାରୀକୁ ଏଡ଼େଇବା ପାଇଁ ଅଧିକ ଦିନ ମେଡିକାଲରେ ରହିବା ପାଇଁ ମଧ୍ୟ ସେ ବାହାନା ଖୋଜୁଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେହେତୁ ସେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ ଏବଂ ଅନେକ ଲୋକ ମଧ୍ୟ ଆହତ ହୋଇଥିଲେ, ସେ ସମୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ତିଆରି ହୋଇଥିଲା। ସେଇ ଦୃଷ୍ଟିକୋଣରୁ କାଳେ ବିଧାୟକଙ୍କୁ ପୋଲିସ ଗିରଫ କରିବ, ବିଧାୟକଙ୍କୁ ଜେଲରେ ରହିବାକୁ ପଡ଼ିବ, ବାହୁବଳୀ ବିଧାୟକ ଜେଲ ନ ଯିବା ପାଇଁ ଅଧିକରୁ ଅଧିକ ଦିନ ମେଡିକାଲରେ ରହିବା ପାଇଁ ମଧ୍ୟ ଚାପ ପକାଉଥିଲେ ଏବଂ ଅଧିକ ଦିନ ରହିବା ପାଇଁ ମଧ୍ୟ ମେଡିକାଲରେ ଚେଷ୍ଟା କରୁଥିଲେ। ମୁଁ ଅସୁସ୍ଥ ଅଛି ବୋଲି ସେ ନିଜେ ପୋଲିସ ଅଫିସରମାନଙ୍କୁ କହୁଥିଲେ, ଡାକ୍ତରମାନଙ୍କୁ କହୁଥିଲେ। କେମିତି ବିଶେଷ ସେମିତି କିଛି ଅସୁସ୍ଥତା ନଥିବା କଥା ମଧ୍ୟ କୁହାଯାଇପାରିବ। ଯେହେତୁ ଆକ୍ରମଣ ପରେ ଯେଉଁ ଲୋକଙ୍କର ରୋଷ ସେଠାରେ ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ବିଧାୟକ ମଧ୍ୟ ନିଜେ ମେଡିକାଲକୁ ଚାଲି ଚାଲି ଯାଇଥିଲେ। ସେଠାରେ ମଧ୍ୟ ସେ ହସି ହସି ଯାଉଥିବା ଭିଜୁଆଲ ମଧ୍ୟ ଆମେ ଦେଖିପାରିଥିଲୁ। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା, ବିଧାୟକ ଗିରଫଦାରୀକୁ ଏଡ଼ାଇବା ପାଇଁ ହସ୍ପିଟାଲରେ ଅଧିକ ଦିନ ରହିବାର ଏକ ନାଟକ ମଧ୍ୟ କରୁଥିବା କଥା ବରିଷ୍ଠ ପୁଲିସ ଅଧିକାରୀଙ୍କ ସୂତ୍ରରୁ ବର୍ତ୍ତମାନ ସମୟରେ ଖବର ଆସୁଛି।